ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ପ୍ରଭାତରେ ଆପଣମାନଙ୍କ ମଧ୍ୟକୁ ଆସି ମୁଁ ବହୁତ ଆନନ୍ଦିତ। ରାମବାକିଆ ଗ୍ରାମ ଏଇ ବାପ୍ଟିଷ୍ଟ ମଣ୍ଡଳୀ ଏବଂ ଏଠାକାର ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆପଣମାନେ ବହୁତ ଆଦରରେ ମତେ ନିମନ୍ତ୍ରଣ କରିଛନ୍ତି ଆଉ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ସ୍ୱାଗତ କରିଛନ୍ତି। ଆମମାନଙ୍କ ସେବା କାର୍ଯ୍ୟ ଆଜି ଟିକେ ବିଳମ୍ବରେ ଆରମ୍ଭ ହେଇଛି, ତେଣୁ ସରିଲା ବେଳକୁ ଟିକେ ବିଳମ୍ବ ହବ। ଗୋଟିଏ ଅନୁରୋଧ, ଆପଣମାନେ କେହି ଘଣ୍ଟାକୁ ଅନେଇବେ ନାହିଁ। ଯଦି ଘଣ୍ଟାକୁ ଅନେଇବେ ତାହେଲେ ମନଟା ଟିକେ ବ୍ୟସ୍ତ ହେଇଯିବ। ଆପଣମାନେ ତ ଆସିଲା ବେଳକୁ ଘଣ୍ଟା ଅନେଇ ନାହାନ୍ତି। ଆସିଲା ବେଳକୁ ଘଣ୍ଟା ଅନେଇଥିଲେ କି ଏତେ ଡେରି ହେଲାଣି, ଜଲ୍ଦି ଯିବା କହିଲେ କି? ଏବେ ଗଲା ବେଳକୁ ଘଣ୍ଟା ଅନେଇବେ ନାହିଁ, ଟିକେ ଧୈର୍ଯ୍ୟ ଧରିବେ। ହାଲେଲୁୟା। କାରଣ ଆଜି ଗୋଟେ ସୁନ୍ଦର ବିଷୟ, ମାନେ ଗୋଟେ ସୁନ୍ଦର ବିଷୟ। ମୁଁ ପ୍ରତିଜ୍ଞା କରୁଛି ଯେ ଆପଣ ନିଶ୍ଚିତ ଏଇ ବାକ୍ୟ ଶୁଣିଲେ ଆଶୀର୍ବାଦ ପାଇବେ, ଆନନ୍ଦିତ ହେବେ, ଆଉ ଗଲାବେଳେ ନିଶ୍ଚିତ ଅନୁଭବ କରିବେ ଯେ ପ୍ରଭୁ ଆଜି ଆପଣଙ୍କୁ କଥା ହେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ହଉଛି ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ସେ ଈଶ୍ୱର ରୂପୀ ହେଲେ ହେଁ ତାହା ଆପଣା ନିମନ୍ତେ ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ, ମାତ୍ର ସ୍ୱର୍ଗ ପରିତ୍ୟାଗ କରି, ଈଶ୍ୱର ସ୍ୱରୂପକୁ ପରିତ୍ୟାଗ କରି ମାନବ ରୂପ ଧାରଣ କଲେ, ଦାସ ରୂପ ଧାରଣ କରି ପୃଥିବୀକୁ ଆସିଲେ। ହାଲେଲୁୟା। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की। ସମସ୍ତେ ତାଳି ବଜାଉଥିବା। बोलो यीशु मसीह की। आमेन। दुनिया को रचने वाला, हर पाप मिटाने वाला, दुनिया को रचने वाला, हर पाप मिटाने वाला, मरियम की गोद में पल कर तारनहारा हुआ तू हमारा। मरियम की गोद में पल कर तारनहारा हुआ तू हमारा। ये आकाश ये चांद सितारे महिमा करते सब यीशु की। ये आकाश ये चांद सितारे महिमा करते सब यीशु की।
राजाओं का राजा होकर चरनी को ही उत्तम समझा, राजाओं का राजा होकर चरनी को ही उत्तम समझा, हर दुखों को सह कर तूने खुश रहना हमको सिखाया, हर दुखों को सह कर तूने खुश रहना हमको सिखाया। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। चरनी में जन्मा प्यारा, हम सबकी आंखों का तारा। चरनी में जन्मा प्यारा, हम सबकी आंखों का तारा। ये आकाश, ये चांद, सितारे महिमा करते सब यीशु की। ये आकाश, ये चांद, सितारे महिमा करते सब यीशु की। बोलो यीशु मसीह की। ହାଲେଲୁୟା। ଏ ଗୀତରେ ଆମେ ଶୁଣୁଥିଲୁ, दुनिया को रचने वाला, हर पाप मिटाने वाला, ଏଇ ସମଗ୍ର ବିଶ୍ୱର ଯେ ସୃଷ୍ଟିକର୍ତ୍ତା, ଯେ ସମସ୍ତ ପାପର ପ୍ରାୟଶ୍ଚିତକାରୀ ପରମେଶ୍ୱର, मरियम की गोद में पलकर तारन हारा हुआ। ସେ ମରିୟମଙ୍କ କୋଳରେ ଜନ୍ମ ଗ୍ରହଣ କରି ଆମମାନଙ୍କର ତ୍ରାଣକର୍ତ୍ତା ହୋଇଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଗୋଟେ ସୁନ୍ଦର ବିଷୟ ମାନେ ଧ୍ୟାନ କରିବାକୁ ଯାଉଛୁ। ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନା ବିଷୟରେ ଆମମାନେ ଜାଣୁ। ପରମେଶ୍ୱର ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ତେବେ ବାକ୍ୟରେ ଅତି ସୁନ୍ଦର ଭାବରେ ଲେଖାଯାଏ, କଲସୀୟ 1 ପର୍ବ 15 ପଦ ଆଉ 16 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଖ୍ରୀଷ୍ଟ ତତ୍ତ୍ୱ ସେ ସ୍ଥାନରେ ପ୍ରକାଶ କରାଯାଏ। ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ତତ୍ତ୍ୱ ପ୍ରକାଶ କରୁଅଛନ୍ତି। ହାଲେଲୁୟା। ମୁଁ ଆଶା କରେ ଯୋଉ Oh, praise the Lord. Hallelujah. ଶୁଭୁଛି? ଏବେ ଶୁଭିଲା? ହାଲେଲୁୟା। ୟେସ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ, କାରଣ ଅନେକ ଲୋକ ଜୁମ୍ ମାଧ୍ୟମରେ ଆଉ ୟୁଟ୍ୟୁବ ମାଧ୍ୟମରେ ଏଇ ବାକ୍ୟରେ ବର୍ତ୍ତମାନ ସାମିଲ ହେଇ ସାରିଲେଣି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କର ଅନନ୍ତକାଳୀନ ଯୋଜନା। ସେଥିପାଇଁ ଓଡ଼ିଆରେ ଗୋଟେ ସୁନ୍ଦର ଗୀତ ଅଛି, ସୃଷ୍ଟି ପାଇଁ ମନେ କିମ୍ପା ସ୍ୱର୍ଗ ଯେ ଭରିଲ। ନୁହେଁ କି? କି ଗୀତ? ବଢିଆ ଗୀତ। ସୃଷ୍ଟି ପାଇଁ ମନେ କିମ୍ପା ସରଗ ଯେ ଭରିଲ। ନୁହେଁ କି? ପରମେଶ୍ୱରଙ୍କ ମନରେ ଗୋଟେ ଚିନ୍ତା ଆସିଲା, ଭାବନା ଆସିଲା। ସେ କହିଲେ, ମୁଁ ଗୋଟେ ପୃଥିବୀ ଗଢିବି, ଗୋଟେ ପୃଥିବୀ ସୃଷ୍ଟି କରିବି। ସ୍ୱର୍ଗାଦି ସ୍ୱର୍ଗରେ ବାସ କରିବା ପରମେଶ୍ୱର, ଅୟୁତ ଅୟୁତ ଦୂତ, କିରୁବ, ସରାଫ ଗଣଙ୍କ ଦ୍ଵାରା ବେଷ୍ଟିତ ପରମେଶ୍ୱର, ଅଗମ୍ୟ ଜ୍ୟୋତିର୍ନିବାସୀ ପରମେଶ୍ୱର, ସେ ଇଚ୍ଛା କଲେ ଏକ ପୃଥିବୀର ସୃଷ୍ଟି କରିବି ଆଉ ପୃଥିବୀ ଭିତରେ ମନୁଷ୍ୟକୁ ଗଢିବି, ଆପଣାର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ଗଢିବି ବୋଲି ପରମେଶ୍ୱରଙ୍କର ଯୋଜନା ହେଲା। ହାଲେଲୁୟା। ସେଥିପାଇଁ ମନୁଷ୍ୟ ନିମନ୍ତେ ସେ ପୃଥିବୀକୁ ଗଢିଛନ୍ତି। ମନୁଷ୍ୟ ନିମନ୍ତେ ପୃଥିବୀକୁ ଗଢିଲେ ଆଉ ପୃଥିବୀରେ ମଣିଷକୁ ସର୍ବଶେଷରେ ସୃଷ୍ଟି କଲେ, ମୃତ୍ତିକାରୁ ସୃଷ୍ଟି କଲେ। ତାର ଅନେକ ରହସ୍ୟ ରହିଛି। ତେବେ ସବୁ ବିଷୟ କହିଲେ ସମୟ ଅଣ୍ଟିବ ନାହିଁ। ପ୍ରଭୁ ମଣିଷକୁ ମାଟିରୁ କାହିଁକି ଗଢିଲେ? ମନୁଷ୍ୟ ତ ସୃଷ୍ଟିର ଶିରୋମଣି, ମନୁଷ୍ୟ ତ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ତାକୁ ଏଇ ମାଟିରୁ କାହିଁକି ଗଢିଲେ? ଏହା ଈଶ୍ୱରଙ୍କର ଅନନ୍ତ ଯୋଜନାର ଏକ ନିଗୂଢ ରହସ୍ୟର ବିଷୟ ଅଟେ। କାରଣ ମନୁଷ୍ୟକୁ ଗଢିବା ପୂର୍ବରୁ ପରମେଶ୍ୱର ସ୍ୱର୍ଗଦୂତ ମାନଙ୍କୁ ଗଢିଥିଲେ, ସେମାନଙ୍କୁ ଅମର କରି ଅନନ୍ତକାଳୀନ କରି ଗଢିଲେ। କିନ୍ତୁ ସ୍ୱର୍ଗଦୂତ ମାନଙ୍କୁ ମଧ୍ୟ ଫ୍ରି will, ସ୍ୱତନ୍ତ୍ର ଇଚ୍ଛା ଦେଇଥିଲେ। ଆଉ ସ୍ୱର୍ଗଦୂତ ମାନେ ଈଶ୍ୱରଙ୍କ ବିଦ୍ରୋହୀ ହୋଇ ଦଳେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରି ଶୟତାନ ଦଳ ହେଇ। ତେବେ ପରମେଶ୍ୱର କହିଲେ, ମୁଁ ଏଥର ମନୁଷ୍ୟକୁ ଆଉ ସେ ପ୍ରକାର ଅନନ୍ତ ଜୀବୀ ହେଇ ବା ଅନନ୍ତକାଳୀନ ଅନନ୍ତ ଜୀବନ ସହିତ ନୁହେଁ, ମୃତ୍ତିକାରୁ ନିର୍ମାଣ କରିବି ଯେ ମଣିଷ ମନେ ପକେଇବ, ମୁଁ ତ ମାଟି ଅଟେ, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ମୋର କୌଣସି ଯୋଗ୍ୟତା ନାହିଁ। ମନୁଷ୍ୟ ନିଜକୁ ନମ୍ର କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ମାନେ ଯିଏ ବି ହଉନା କାହିଁକି, ଯାହା ବି ହଉନା କାହିଁକି, ସର୍ବୋପରି ଆମେ ମଧ୍ୟ ଗୋଟେ ମନୁଷ୍ୟ ଅଟୁ, ମାଟିରେ ନିର୍ମିତ ମନୁଷ୍ୟ। ଆମେ ନିଜର ଗଠନକୁ ଜାଣିବା ଦରକାର। ଆମ୍ଭେମାନେ ଯେ ମୃତ୍ତିକା, ଏହା ସେ ସ୍ମରଣ କରନ୍ତି। ତେବେ ଆମେ ବେଳେ ବେଳେ ଭୁଲି ଯାଉ, ଆମେ ବେଳେ ବେଳେ ଭୁଲି ଯାଉ। ଆମେ କଣ କହୁ? ତୁ ଜାଣିଛୁ ନା ମୁଁ କିଏ? ମୁଁ କିଏ? ମାଟିଟିଏ। ମନୁଷ୍ୟକୁ ଗଢିଲେ ଆଉ ତାକୁ ନାମ ଦେଇଦେଲେ। କଣ ବୋଲି ନାମ ଦେଲେ? କଣ ବୋଲି ନାମ ଦେଲେ? ଟିକେ ଜୋରେ କୁହନ୍ତୁ। ଆଦମ। ଆଦମ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ଆଦମ ବୋଲି କହିଲେ ଅଦମା, ଅଦମା ଶବ୍ଦରୁ ଆଦମ ହେଇଛି। ଅଦମା ବୋଲି କହିଲେ ରଙ୍ଗା ମାଟି, ବୁଝିପାରିଲେ? ଏ ଆଦମ ବୋଲି କହିଲେ ଏ ମାଟି। ହାଲେଲୁୟା। ଆପଣ ଆଉ ମୁଁ କିଏ? ମାଟି ଅଟୁ। ଆମେ ଭିନ୍ନ ଭିନ୍ନ ନାମ ଦେଇପାରୁ, ଭିନ୍ନ ଭିନ୍ନ ଆମେ ରଙ୍ଗର ହେଇପାରୁ, ରୂପର ହେଇପାରୁ, ଗଠନର ହେଇପାରୁ, କିନ୍ତୁ ସର୍ବଶେଷରେ ଆମେ ମାନେ ମୃତ୍ତିକା ଅଟୁ ଆଉ ମୃତ୍ତିକାରେ ଦିନେ ଲୀନ ହେବା। ପ୍ରଭୁଙ୍କ ନାମର ଗୌରବ ହେଉ। ତଥାପି ପରମେଶ୍ୱର କହିଲେ, ମନୁଷ୍ୟକୁ ମୁଁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ନିର୍ମାଣ କରିବି। ଏଠି ଗୋଟେ ବଡ ପ୍ରଶ୍ନ ଆସେ, ଈଶ୍ୱର ତ ଆତ୍ମା ଅଟନ୍ତି, ଈଶ୍ୱରଙ୍କୁ ତ କେହି ଦେଖି ନାହାନ୍ତି, ତାଙ୍କର ରୂପ କଣ? ତାହାଙ୍କର ସାଦୃଶ୍ୟ ପ୍ରତିମା କି ପ୍ରକାର ଯେ ପରମେଶ୍ୱର ମନୁଷ୍ୟକୁ କହିଲେ, ମୁଁ ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିବି? ତେବେ ଆମେ ଯୋଉ ରୂପରେ ଅଛୁ, ଈଶ୍ୱର କଣ ସେଇ ପ୍ରକାର କି? ବାକ୍ୟରେ ଲେଖାଯାଏ, ମନୁଷ୍ୟମାନେ ପତିତ ହେଲା ଉତ୍ତାରେ ପୁରୁଷ ସ୍ତ୍ରୀ ଆକୃତିରେ ପ୍ରତିମା ସବୁ ନିର୍ମାଣ କରି ଈଶ୍ୱର ବୋଲି ପୂଜା କରିବାକୁ ଲାଗିଲେ, ଆଉ ତା ପରମେଶ୍ୱରଙ୍କର ଘୃଣାର ବିଷୟ ହେଲା। ପରମେଶ୍ୱର ଆପଣଙ୍କ ପରି ମୋ ପରି ନୁହନ୍ତି। ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ତାହାଙ୍କୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ। ଦ୍ୱିତୀୟ ବିବରଣୀ 4 ପର୍ବ 12 ପଦରେ ଲେଖାଯାଏ, ଦ୍ୱିତୀୟ ବିବରଣୀ 4 ପର୍ବ 12 ପଦରେ ଲେଖାଯାଏ, ଯେତେବେଳେ ପରମେଶ୍ୱର ମୋଶାଙ୍କୁ ହୋରେବ ପର୍ବତରେ, ସିନୟ ପର୍ବତରେ କଥା କହିଲେ, ସେତେବେଳେ ସେ କହୁଛନ୍ତି, ତୁମେମାନେ ତାହାଙ୍କର ଶବ୍ଦ ମାତ୍ର ଶୁଣିଲ, ମାତ୍ର କୌଣସି ପ୍ରତିମା ଦେଖିଲ ନାହିଁ। ତୁମେମାନେ ପରମେଶ୍ୱରଙ୍କ ଶବ୍ଦ ଶୁଣିଲ, ପ୍ରତିମା ଦେଖିଲ ନାହିଁ। ସେଥିପାଇଁ ପରମେଶ୍ୱର ପ୍ରତିମା ପୂଜା କରିବାକୁ ମନା କରେ। ଆଜି ଯଦି କେହି ବଡ ଖ୍ରୀଷ୍ଟିଆନ ଭାଇ ମାନଙ୍କ ଭିତରକୁ ଆସିବେ, କହିବେ, ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି, କାହିଁ ଯୀଶୁଙ୍କର ଫଟୋ କିଛି ରଖିନାହାନ୍ତି? ଯୀଶୁଙ୍କର ଗୋଟେ ମୂର୍ତ୍ତିଟେ ରଖିଥାନ୍ତେ, ଫୁଲମାଳ ଚଢେଇଥାନ୍ତେ, ଧୂପକାଠି ଜାଳିଥାନ୍ତେ ଆଉ ପ୍ରଣାମ କରିଥାନ୍ତେ, ତାହେଲେ ତାଙ୍କୁ ସମ୍ମାନ ହେଇଥାନ୍ତା ନା? ଆଜ୍ଞା, ସେମିତି କରିବା କଥା କି? ଫଟୋ କାହାର ରଖାଯାଏ କହିଲେ ଦେଖିବା? ଫଟୋ କାହାର ରଖାଯାଏ? ଘରେ ଆପଣଙ୍କର ଫଟୋ ଥିବ, ଆପଣଙ୍କର ଆଦରଣୀୟ ପୂର୍ବପୁରୁଷ ମାନଙ୍କର ଫଟୋ କାନ୍ଥରେ ଟାଙ୍ଗିଥିବ। ବେଳେ ବେଳେ ଆମେ ଫୁଲମାଳ ଚଢେଇ ଦେଉ, କେହି କେହି ଧୂପକାଠି ଜଳାନ୍ତି, କେହି କେହି କ୍ୟାଣ୍ଡେଲ ଜଳାନ୍ତି, ଆଉ ଘରକୁ ଆସେ କହନ୍ତି, ଇଏ ଆମର ଜେଜେବାପାଙ୍କର ଜେଜେବାପା। ସେ ଫଟୋ ହେଇଗଲେଣି, ସେ ଫଟୋ ହେଇଗଲେଣି। ତାମାନେ ଫଟୋ ବୋଲି କହିଲେ, ଚିତ୍ର ବୋଲି କହିଲେ, ପ୍ରତିମା ବୋଲି କହିଲେ ସେ ଆଉ ଜୀବିତ ନୁହନ୍ତି। ସେଥିପାଇଁ ଯୀଶୁଙ୍କର ଫଟୋ ଆମେ ପୂଜା କରୁନୁ, କାରଣ ସେ ଜୀବିତ ଈଶ୍ୱର। ହାଲେଲୁୟା। ସେ ମୃତ ନୁହନ୍ତି, ସେ କାଲି ଆଜି ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଆପଣମାନେ ଜାଣନ୍ତି, କିଛି ମାସ ତଳେ ଭାରତର ସୁପ୍ରିମ କୋର୍ଟରେ ଗୋଟେ କେସ୍ ଚାଲିଲା। ସୁପ୍ରିମ କୋର୍ଟରେ ଗୋଟେ କେସ୍ ଚାଲିଲା। ଦକ୍ଷିଣ ଭାରତର ବଡ ବଡ ପାଷ୍ଟର ମାନେ ସୁପ୍ରିମ କୋର୍ଟରେ କେସ୍ କଲେ। କଣ ବୋଲି ଜାଣିଛନ୍ତି ଆଜ୍ଞା? ଭାରତରେ ମୁସଲମାନ ଭାଇମାନଙ୍କୁ ହଜ କରିବା ପାଇଁ, ହଜ ଯାଆନ୍ତି, ହଜ ବୋଲି କହିଲେ ତୀର୍ଥ, ସେମାନଙ୍କୁ ଗଭର୍ଣମେଣ୍ଟ ତାଙ୍କୁ ସବସିଡି ଦଉଛି, ସବୁ ସୁବିଧା କରିକି ଦଉଛି।
ହିନ୍ଦୁ ଭାଇମାନେ ତୀର୍ଥଯାତ୍ରା କରିବାକୁ ଗଲେ ସେମାନଙ୍କୁ ମଧ୍ୟ ତୀର୍ଥଯାତ୍ରା ସ୍ପେଶାଲ ଟ୍ରେନ ଦଉଛି, କନସେସନ ଦଉଛି। ତାହେଲେ ଆମେ କଣ ଭୁଲ କଲୁ? ଆମେ ତ ଖ୍ରୀଷ୍ଟିଆନ, ଆମେ ବି ତ ଭାରତୀୟ, ଆମକୁ ବି ସେମିତି କନସେସନ ଦିଆଯାଉ। ଆମେ ବି ଜେରୁସାଲେମକୁ ଯିବୁ, ଯୀଶୁଙ୍କ କବରରେ ପ୍ରାର୍ଥନା କରିକି ଆସିବୁ। ଯେତେବେଳେ ଏଇ ପ୍ରକାର ଦାବି କଲେ, ସୁପ୍ରିମକୋର୍ଟରେ କେସ୍ ଚାଲିଲା। ସୁପ୍ରିମକୋର୍ଟରେ ଯୋଉ ଜଜ୍, ସୁପ୍ରିମକୋର୍ଟର ବିଚାରପତିଙ୍କ ପାଖକୁ ସେ କେସ୍ ଗଲା, ସେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ସେ କହିଲେ, ମତେ ଗୋଟେ ବାଇବଲଟେ ଦିଅ, ମୁଁ ଟିକେ ପଢିବି। ଯୀଶୁଙ୍କ ବିଷୟରେ ନୂତନ ନିୟମ ପଢିବାକୁ ଲାଗିଲେ। ପଢିଲେ, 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 ଆଉ ତାପରେ ଜଜମେଣ୍ଟ ଦେବା ଦିନ ଆସିଲା। ସେ ବିଚାର ନିଷ୍ପତ୍ତି ଶୁଣାଇଲେ, କହିଲେ ଖ୍ରୀଷ୍ଟିଆନ ମାନଙ୍କୁ ତୀର୍ଥଯାତ୍ରା ପାଇଁ କୌଣସି ରିହାତି ଦିଆ ନ ଯାଉ। କଣ ବୋଲି କହିଲେ? ରିହାତି ଦିଆ ନ ଯାଉ। ଭଲ କଲେ ନା ଭୁଲ କଲେ ଆଜ୍ଞା? ହଁ, ଭଲ କଲେ। ଅନ୍ୟାୟ କଲେ ନାଇଁ? ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦେବେ ନାଇଁ? ସମସ୍ତଙ୍କୁ ମିଳୁଛି, ଆମକୁ ମିଳିବନି? ନ୍ୟାୟ କଲେ ନା ଅନ୍ୟାୟ କଲେ? ଆମମାନଙ୍କ ନେତାମାନେ, ଖ୍ରୀଷ୍ଟିଆନ ନେତାମାନେ କହିଲେ, ଆଜ୍ଞା ଆପଣ ଅନ୍ୟାୟ କରୁଛନ୍ତି, ଆମେ ଆପଣଙ୍କୁ ରିହାତି ମାଗୁଛୁ, କାହିଁକି ଦଉନାହାନ୍ତି? ସେ କହିଲେ, ମୁଁ ତମର ବାଇବେଲ ପଢିଲି ଆଉ ଯୀଶୁଙ୍କ କଥା ଶୁଣିଲି, ଜାଣିଲି ଯେ ଯୀଶୁ କବରରେ ନାହାନ୍ତି। ତମେ କାହାକୁ ଦେଖିବାକୁ ଯିବ? ହାଲେଲୁୟା। ତାହାଙ୍କ କବର ଖୋଲା ଅଛି, କବରରେ ତାଙ୍କର ଶରୀର ନାହିଁ, ଅସ୍ଥି ନାହିଁ। ତମେ କବରକୁ କାହିଁକି ମୁଣ୍ଡିଆ ମାରିବାକୁ ଯିବ? ଆହୁରି ମଧ୍ୟ ମୁଁ ପଢିଲି ତୁମ ବାଇବଲରେ, ତୁମ ଯୀଶୁ କହନ୍ତି, ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ମୁଁ ତୁମ୍ଭମାନଙ୍କ ମଧ୍ୟରେ ବିଦ୍ୟମାନ। ଆରେ ତମେ ଇସ୍ରାଏଲ କାହିଁକି ଯାଉଛ? ଆମେ ତ ସେ ଭାରତରେ ଯୀଶୁ ବିଦ୍ୟମାନ, ତମେ କାହିଁକି ତୀର୍ଥ କରିବାକୁ ଯିବ? ତମକୁ କନସେସନ ଲୋଡା ନାହିଁ। ବୋଲ ୟେଶୁ ମସିହ କି। ସେଇ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ବିଦ୍ୟମାନ। କାରଣ ଆମେମାନେ ଆଜିର ଏଇ ଅପରାହ୍ନରେ ପ୍ରଭୁ ଯୀଶୁଙ୍କ ନାମରେ ଏଇ ସ୍ଥାନରେ ଏକତ୍ର ହୋଇଥିବାରୁ ପ୍ରଭୁ ଯୀଶୁ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଈଶ୍ୱରଙ୍କ ରୂପରେ ମନୁଷ୍ୟକୁ ଗଢିଲେ ବୋଲି କହିଲେ, କୋଉ ରୂପରେ ଗଢିଲେ? ଈଶ୍ୱରଙ୍କ ରୂପ କଣ ଥିଲା? କଲସୀୟ 1 ପର୍ବ 15 ପଦରେ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ପ୍ରଭୁ ଯୀଶୁ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଯୋଉ ଈଶ୍ୱରଙ୍କୁ ମନୁଷ୍ୟ କେବେ ଦେଖି ନଥିଲା, ତାହାଙ୍କୁ ପ୍ରକାଶ କରିବା ପାଇଁ ସେ ଗୋଟେ ମୂର୍ତ୍ତି ବା ଗୋଟେ ସ୍ୱରୂପ ଧାରଣ କରିଛନ୍ତି। ହାଲେଲୁୟା। ଆଉ ସମସ୍ତ ସୃଷ୍ଟିର ସେ ହେଉଛନ୍ତି ପ୍ରଥମ ଜାତ। ଆଦମକୁ ଆଗ ଗଢି ନାହାନ୍ତି, ଆଗ ପ୍ରଭୁ ଯୀଶୁ ନିଜେ ସୃଷ୍ଟ ହେଲେ, ସେ ଗୋଟେ ରୂପରେ ପ୍ରକାଶିତ ହେଲେ, ଆଉ ଯୀଶୁଙ୍କ ରୂପରେ ଆଦମକୁ ଗଢିଲେ। ଏଇଟା ଟିକେ ଧ୍ୟାନ ଦଉଥିବେ। ଆଉ ଥରେ କହୁଛି, ସେ ସୃଷ୍ଟିର ପ୍ରଥମ ଜାତ କିଏ? ପ୍ରଭୁ ଯୀଶୁ। ତାହାଙ୍କ ରୂପରେ ଆଦମଙ୍କୁ ଗଢିଲେ, ଯୀଶୁଙ୍କ ରୂପରେ ଆଦମଙ୍କୁ ଗଢିଲେ। ହାଲେଲୁୟା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଦମ ପତିତ ହେଲେ, ମନୁଷ୍ୟ ପାପୀ ହେଲା, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲା, ବିନାଶ ଆଉ ନରକଗାମୀ ହେଲା, ପରମେଶ୍ୱର କହିଲେ, ମନୁଷ୍ୟକୁ ରକ୍ଷା କରିବା ପାଇଁ ମତେ ଯିବାକୁ ପଡିବ। ଆଉ ସେତେବେଳେ ପ୍ରଭୁ ଯୀଶୁ ଏଇ ପତିତ ମଣିଷର ସ୍ୱରୂପ ହେଲେ। ବୁଝିପାରୁଛନ୍ତି? ରିଭର୍ସ। ଆଗ ଯୀଶୁଙ୍କ ରୂପରେ ମଣିଷ ହେଇଥିଲା, ଏବେ ମଣିଷ ରୂପରେ ଯୀଶୁ ହେଲେ। ବୁଝିପାରିଲେ କି ନାହିଁ? ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଲେଖାଯାଏ, ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ତାମାନେ ସେ ଦେହରେ ନଥିଲେ, ସେ ଦେହରେ ନଥିଲେ। ଯୋହନ 1 ପର୍ବ 1 ପଦରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଏଇ ବାକ୍ୟ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ନାମ ସେତେବେଳେ ଯୀଶୁ ନଥିଲା, ବାକ୍ୟ ଥିଲା। ପ୍ରକାଶିତ ବାକ୍ୟ 19 ପର୍ବ 13 ପଦରେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ଯୀଶୁଙ୍କର ଗୋଟେ ନାମ ଅଛି, ସେ ନାମ କଣ? ଈଶ୍ୱରଙ୍କ ବାକ୍ୟ ଅଟେ। ହାଲେଲୁୟା। ପ୍ରଭୁ ଯୀଶୁଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ। ତେବେ ସେଇ ବାକ୍ୟ ରୂପୀ ଈଶ୍ୱର, ଯୋହନ 1 ପର୍ବ 14 ପଦ ଲେଖାଯାଏ, ସେ ଦେହବନ୍ତ ହୋଇ ଅବତୀର୍ଣ୍ଣ ହେଲେ, ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ହାଲେଲୁୟା। ସେ ଦେହରେ ନଥିଲେ, କିନ୍ତୁ ସେ ଦେହବନ୍ତ ହେଲେ। ଏହା ଈଶ୍ୱରଙ୍କର ଅତି ନିଗୂଢ ତତ୍ତ୍ୱ ଅଟେ। ପ୍ରଥମ ତୀମଥି 3 ପର୍ବ 15 ପଦରେ ଆମେମାନେ ଯାହା ପାଠ କରିଛୁ, ଲେଖାଯାଏ, ଈଶ୍ୱର ପରାୟଣତାର ନିଗୂଢ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ଈଶ୍ୱର ପରାୟଣତାର ନିଗୂଢ ତତ୍ତ୍ୱ ଯେ ମହତ୍, ଏହା ସମସ୍ତେ ସ୍ୱୀକାର କରନ୍ତି। ଆଉ ତାହା ଏହି କଣ? ସେ ଦେହବନ୍ତ ହୋଇ ପ୍ରକାଶିତ ହେଲେ। ହାଲେଲୁୟା। ଏଇ ବାକ୍ୟ ରୂପୀ ଈଶ୍ୱର ଦେହବନ୍ତ ହେଲେ। କେମିତି ଦେହବନ୍ତ ହେଲେ? ଈଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ। ହାଲେଲୁୟା। କେମିତି ଦେହବନ୍ତ ହେଲେ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଏବ୍ରୀ ପୁସ୍ତକ 10 ପର୍ବ ତାର 5 ପଦକୁ ଯିବା। ଏବ୍ରୀ ପୁସ୍ତକ 10 ପର୍ବ ତାର 5 ପଦରେ ଲେଖାଯାଏ, ସେଥିପାଇଁ ଖ୍ରୀଷ୍ଟ ମଧ୍ୟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନଥିଲା, ତୁମ୍ଭେ ମୋ ନିମନ୍ତେ ଗୋଟିଏ ଶରୀର ପ୍ରସ୍ତୁତ କଲ। You prepared a body for me. ଖ୍ରୀଷ୍ଟ ଜଗତକୁ ଆଗମନ କରି ପିତାଙ୍କୁ କହୁଛନ୍ତି, ତୁମେ ମୋ ନିମନ୍ତେ ଗୋଟିଏ ଶରୀର ପ୍ରସ୍ତୁତ କଲ। ଏଇ ଶରୀର ତୁମେ ପ୍ରସ୍ତୁତ କରି ମତେ ଦେଇଅଛ। ହାଲେଲୁୟା। ଶରୀର ଈଶ୍ୱର ପ୍ରସ୍ତୁତ କରି ପ୍ରଭୁ ଯୀଶୁଙ୍କୁ ଦାନ କରିଅଛି। ତେବେ ଶରୀର କୋଉଠି ପ୍ରସ୍ତୁତ ହୁଏ ଆଜ୍ଞା? ମେସିନରେ, କାରଖାନାରେ ନାଇଁ, ମାତାର ଗର୍ଭରେ। ହାଲେଲୁୟା। ସେଥିପାଇଁ ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ, ଗାଲାତୀୟ 4 ପର୍ବ 4 ପଦରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଗର୍ଭଜାତ ହୋଇ ବ୍ୟବସ୍ଥାର ଅଧୀନ ହେଲେ। ଈଶ୍ୱର ଆପଣା ପୁତ୍ର ଅର୍ଥାତ୍ ବାକ୍ୟ ରୂପୀ ଈଶ୍ୱରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଗର୍ଭ ଜାତ ହୋଇ ବ୍ୟବସ୍ଥାର ଅଧୀନ। ତେବେ ମରିୟମଙ୍କ ଗର୍ଭରେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଏକ ଶରୀର ପ୍ରସ୍ତୁତ କରାଗଲା। କେମିତି ପ୍ରସ୍ତୁତ କରାଗଲା? ପବିତ୍ର ଶାସ୍ତ୍ର ବାଇବଲରେ ତାର ପ୍ରମାଣ ଅଛି। ଗୀତ ସଂହିତା 139 ପର୍ବ ତାର 14 ପଦକୁ ଯିବା। ଗୀତ ସଂହିତା 139 ପର୍ବ ତାର 14 ପଦକୁ ଯିବା। କେହି ଜଣେ ପଢିକି ମତେ ସାହାଯ୍ୟ କରିବେ।
ତୁମକୁ ଧନ୍ୟବାଦ ଦେବି।
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି।
ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ତୁମର କର୍ମ ସକଳ ଆଶ୍ଚର୍ଯ୍ୟ। ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
ଆମେନ୍, ହାଲେଲୁୟା। ମୁଁ ତୁମର ଧନ୍ୟବାଦ କରିବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। କିଏ ଆଜ୍ଞା ସେ ଭୟଙ୍କର? କିଏ ସେ ଆଶ୍ଚର୍ଯ୍ୟ ରୂପେ ନିର୍ମିତ? ଆପଣ ଭୟଙ୍କର ରୂପେ ନିର୍ମିତ କି? ଆପଣ ଆଶ୍ଚର୍ଯ୍ୟ ରୂପେ ନିର୍ମିତ କି? ନାଇଁ, ଆପଣ ସାଧାରଣ ରୂପେ ନିର୍ମିତ, ମୁଁ ସାଧାରଣ ରୂପରେ ନିର୍ମିତ। ବୁଝିପାରିଲେ? ସେଥିପାଇଁ ଆମେ କହୁ, ଆମ ଦେଶରେ ଯୋଉ କହନ୍ତି ଭଗବାନ ବୋଲି ଗୋଟେ ଶବ୍ଦ ଅଛି, ଏ ଭଗବାନ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଯେ ଉତ୍ପନ୍ନ ତାହାକୁ କହନ୍ତି ଭଗବାନ। ଆପଣ ଜଣେ ଭଗବାନ, ମୁଁ ଜଣେ ଭଗବାନ, ପୃଥିବୀରେ ଯେତେ ଜନ୍ମ ସମସ୍ତେ ଭଗବାନ। ଯୀଶୁ ଖ୍ରୀଷ୍ଟ ଭଗବାନ ନୁହଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି, କାରଣ ସେ ସ୍ତ୍ରୀ ଓ ପୁରୁଷ ସମ୍ଭୋଗରୁ ଜନ୍ମ ହୋଇନାହାନ୍ତି। ଯୀଶୁଙ୍କର ଜନ୍ମ କି ପ୍ରକାର ହେଲା? ମାଥିଉ 1 ପର୍ବ 18 ପଦରେ ଲେଖା ଅଛି। ମାଥିଉ 1 ପର୍ବ 18 ପଦ ଲେଖା ଅଛି, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କୋଉ ପ୍ରକାର ହେଲା ପଢି ଦିଅନ୍ତୁ।
ତାହାଙ୍କ ମାତା ମରିୟମଙ୍କର
ତାହାଙ୍କ ମାତା ମରିୟମଙ୍କର
ବିବାହ ନିର୍ବନ୍ଧ
ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ମରିୟମ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ବୋଲି ଜଣାଗଲେ, ବୋଲି ଜଣା ପଡ଼ିଲା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାରେ ହେଲା। କୋଉ ପ୍ରକାରେ ହେଲା? ବିବାହ ପୂର୍ବରୁ, ସହବାସ ପୂର୍ବରୁ ମରିୟମ ଗର୍ଭବତୀ ବୋଲି ଜଣା ପଡିଲା। ବୋଲ ୟେଶୁ ମସିହ କି। ହାଲେଲୁୟା। ସ୍ୱର୍ଗଦୂତ ଗାବ୍ରିଏଲ ନାଜରିତ ନଗରକୁ ପ୍ରେରିତ ହେଲେ। ପବିତ୍ର କୁମାରୀ ମରିୟମକୁ ସାକ୍ଷାତ କରି କହିଲେ, ଆଗୋ ମରିୟମ ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ।
ମରିୟମ ଏଇ ସମ୍ଭାଷଣ ଶୁଣି ଉଦ୍ବିଗ୍ନ ହେଲେ। ସେତେବେଳେ ସ୍ୱର୍ଗଦୂତ କହିଲେ, ଶୁଣ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ମରିୟମକୁ ସ୍ୱର୍ଗଦୂତ କହିଲେ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ସେତେବେଳେ ମରିୟମ କହିଲେ, ଏହା କିପରି ହୋଇପାରେ? କାରଣ ମୁଁ ତ ପୁରୁଷକୁ ଜାଣେ ନାହିଁ। ଲୂକ 1 ପର୍ବ 35 ପଦରେ ଲେଖାଯାଏ। ସେତେବେଳେ ଗାବ୍ରିଏଲ ମରିୟମକୁ କଣ ବୋଲି କହିଲେ? ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭଠାରୁ ଉତ୍ପନ୍ନ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ହାଲେଲୁୟା। ଏହା କିପରି ହୋଇପାରେ? ମରିୟମଙ୍କର ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଆଜି ମଧ୍ୟ ଏ ପ୍ରଶ୍ନ ମନୁଷ୍ୟ ସମାଜରେ ଦେଖାଯାଏ, ଏହା କିପରି ହୋଇପାରେ? ହେତୁବାଦୀ ଶୁଣିଛନ୍ତି? ହେତୁବାଦୀ ମାନେ ବିରିୟାନୀ ଖାଇବା ଲୋକମାନେ। ହେତୁବାଦୀ ମାନେ କହନ୍ତି, ଯୀଶୁଙ୍କର ଜନ୍ମ କେମିତି ହବ? ବିନା ପୁରୁଷ ପ୍ରଭାବରେ କୌଣସି ମନୁଷ୍ୟ ଆଜି ଯାଏ ଜନ୍ମ ହେଇନାହାନ୍ତି, ସେ ଯିଏ ବି ହୁଅନ୍ତୁ। ଯୀଶୁ କେମିତି ଜନ୍ମ ହେଲେ? ଯୀଶୁ କାଳ୍ପନିକ ଏକ ଚରିତ୍ର। ମଲା ପରେ କିଏ ବଞ୍ଚି ଉଠିଲାଣି କି? ଯୀଶୁ ମରିକି କେମିତି ବଞ୍ଚି ଉଠିଲେ? ଯୀଶୁ କାଳ୍ପନିକ ଚରିତ୍ର। ହେତୁବାଦୀ ମାନେ ଯୀଶୁଙ୍କୁ କାଳ୍ପନିକ ବୋଲି କହନ୍ତି। ନାଇଁ ଆଜ୍ଞା, ହେତୁବାଦୀ ମାନେ ଜାଣି ନାହାନ୍ତି। ଆଉ ଟିକେ ପାଠ ପଢିବାକୁ ପଡିବ, ଆଉ ଟିକେ ରିସର୍ଚ୍ଚ କରିବାକୁ ପଡିବ। ହାଲେଲୁୟା। ପ୍ରକୃତିରେ ପ୍ରଭୁ ତାର ଏକ ପ୍ରମାଣ ଦେଇଛନ୍ତି ଯେ ବିନା ପୁରୁଷ ପ୍ରଭାବରେ ସନ୍ତାନ ଉତ୍ପନ୍ନ କରିବା ସମ୍ଭବ। ଏହା ପ୍ରକୃତି ପ୍ରମାଣ ଦିଏ। ଯୋଉମାନେ ଲାଇଫ ସାଇନ୍ସ ପଢନ୍ତି, ବଟନୀ ପଢନ୍ତି, ଜୁଲୋଜି ପଢନ୍ତି, ସେମାନେ ଜାଣନ୍ତି ଗୋଟେ ଟର୍ମ ଅଛି, ଗ୍ରୀକ ଭାଷାରେ ତାକୁ କହନ୍ତି ପାର୍ଥେନୋଜେନେସିସ୍। ପାର୍ଥେନୋଜେନେସିସ୍ ବୋଲି କହିଲେ ଭର୍ଜିନ ବର୍ଥ ବା କୁମାରୀ ଗର୍ଭରୁ ଜନ୍ମ। ସୃଷ୍ଟିରେ ଏମିତି କେତେକ ସ୍ପେସିସ୍ ଅଛନ୍ତି, କେତେକ ପ୍ରାଣୀ ଅଛନ୍ତି, କେତେକ ବୃକ୍ଷଲତା ଅଛନ୍ତି, ଯୋଉମାନେ ବିନା ପୁରୁଷ ପ୍ରଭାବରେ ସେମାନେ ଅଫସ୍ପ୍ରିଙ୍ଗ ବା ସେମାନଙ୍କ ବଂଶ ବୃଦ୍ଧି କରିପାରନ୍ତି। ମନୁଷ୍ୟ ମାନଙ୍କ ଭିତରେ ଏଟା ସମ୍ଭବ ନୁହେଁ। କିନ୍ତୁ ଈଶ୍ୱର ଯେତେବେଳେ ଚାହିଁଲେ, ସେ ଗୋଟେ ବିରଳ ଜନ୍ମ ଦେଖେଇଦେଲେ। ଆଜି ଯାଏଁ କେହି ସେ ପ୍ରକାର ଜନ୍ମ ହେଇନାହାନ୍ତି କି ଜନ୍ମ ହେବେ ନାହିଁ। କେବଳ ଜଣେ ମାତ୍ର ବ୍ୟକ୍ତି ଯେ ମାନବ ଶରୀର ଧାରଣ କରି ସ୍ୱୟଂ ଈଶ୍ୱର ପୃଥିବୀ ପୃଷ୍ଠକୁ ଆସିବେ, ତାହାଙ୍କର ଜନ୍ମ ବିଚିତ୍ର ଜନ୍ମ, ଅଲୌକିକ ବିଲକ୍ଷଣ ଏକ ଜନ୍ମ ହେବ। ହାଲେଲୁୟା। ମରିୟମ ପଚାରିଲେ, ଏହା କିପରି ହୋଇପାରେ? କିପରି ହୋଇପାରେ କଣ? ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ହୋଇପାରେ? ଚାଲନ୍ତୁ ଫେରିଯିବା ଆଦି ପୁସ୍ତକ 4 ପର୍ବ 1 ପଦ। ଆଦି ପୁସ୍ତକ 4 ପର୍ବ 1 ପଦରେ ତାର ଗୋଟେ ଉତ୍ତର ଅଛି। କଣ ଲେଖା ହେଇଛି ଜାଣନ୍ତି? ପଢି ଦିଅନ୍ତୁ। ଆଦି ପୁସ୍ତକ 4 ପର୍ବ 1 ପଦ। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟେ ପୁତ୍ର ପ୍ରସବ କରି, ହଁ, କଣ କହିଲେ?
ସାହାଯ୍ୟରେ।
ହଁ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋର ଏକ ନର ଲାଭ ହୋଇଅଛି। ହବା କଣ କଲେ? ବାକ୍ୟରେ ଲେଖା ଅଛି। ଅନନ୍ତର, ଧ୍ୟାନରେ ଶୁଣିବେ, ନହେଲେ ବୁଝିପାରିବେନି। ଅନନ୍ତର ଆଦମ ହବାଙ୍କର ସହବାସ କରନ୍ତେ, ସହବାସ କରନ୍ତେ ହବା ଗର୍ଭବତୀ ହେଲେ ଆଉ ଏକ ପୁତ୍ର ପ୍ରସବ କଲେ, ତାହାଙ୍କର ନାମ କଇନ ଅର୍ଥାତ୍ ଲାଭ ଦେଲେ। ଆଉ ସେ କଣ କହିଲେ? ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଗୋଟିଏ ନର ଲାଭ ହୋଇଅଛି। ମିଛ କହିଲୁ ଲୋ ହବା। ହବା କଣ କହିଲା? ମିଛ କହିଲା, ଗୋଟେ କାଳ୍ପନିକ ବିଷୟ କହିଲା, ଯାହା ହବାଙ୍କ ପ୍ରତି ଘଟି ନଥିଲା। ଆଜ୍ଞା, ହବା ସଦାପ୍ରଭୁଙ୍କ ସାହାଯ୍ୟରେ ନର ଲାଭ କଲା ନା ନିଜ ସ୍ୱାମୀ ସାହାଯ୍ୟରେ ନର ଲାଭ କଲା? 4 ପର୍ବ 1 ପଦକୁ ଭଲରେ ପଢିଲେ, ଆଦମ ସହବାସ କରନ୍ତେ ସେ ଗର୍ଭବତୀ ହେଲା, ସଦାପ୍ରଭୁଙ୍କ ସାହାଯ୍ୟରେ ନୁହେଁ। ଅସଲରେ ପ୍ରଭୁ ଯୋଉ କହିଥିଲେ ନାରୀକୁ ଆଉ ସର୍ପକୁ ଅଭିଶାପ ଦେଲା ବେଳେ ଯେ ନାରୀର ବଂଶ ସର୍ପର ମସ୍ତକକୁ ଚୂର୍ଣ୍ଣ କରିବ ଆଉ ସର୍ପର ବଂଶ ନାରୀର ବଂଶକୁ ଗୋଇଠିରେ ଆଘାତ କରିବ।
ଏଇ କଥା ନାରୀ ଅର୍ଥାତ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.